ହେଉଛି ବୁଧବାର। ଏଠି ଦେଖନ୍ତୁ, ଓଉ ଭେଣ୍ଡି ଆଳୁ ତରକାରୀ କରିଛି ଆଉ କଲରା ଭାଜିଛି। ଏଠି ଡାଲି ହେଇଛି ଆଉ ଏଠି ପିଆଜ କଟା ହେଇକି ଅଛି। ଏଠି ଟିକେ ଅଳ୍ପ ଟିକେ ଦହି ଅଛି, କାରଣ ବିରିୟାନୀ ପାଇଁ ପିଲାଙ୍କର ବହୁତ ବ୍ୟସ୍ତ ପୁରା, ବିରିୟାନୀ ଖାଇବୁ, ବିରିୟାନୀ ଖାଇବୁ। ଆଉ ସେଥିପାଇଁ ମୁଁ ଆଜି ଟିକେ ବିରିୟାନୀ କରୁଛି। ଏତକ ହେଇସାରିଲା ପରେ ଏବେ ବୋଉଙ୍କ ପାଇଁ ମାଛ ବସିଛି, ଭଜା ହେଉଛି, ହେଇନି। ତେନ୍ତୁଳି ଖଟା ଦେଇକୁ ଚଚଡ଼ି କରିବି ଆଉ ତାପରେ ଚିକେନ୍ ହେବ। ମାନେ ବହୁତ ଟାୟାର୍ଡ଼ ମୁଁ ଆଜି ସକାଳୁ ସକାଳୁ ପୁରା। କାଲି ମଙ୍ଗଳବାର ଥିଲା, ଆଜି ତା ପରଦିନ ଜାଣିଥିବେ ବୁଧବାର। ଆଉ ଏବେ ତ ମଙ୍ଗଳବାର ଗାଁରେ ସବୁ ମଙ୍ଗଳା ମାତା ମାଙ୍କର ଓଷା ହେଉଛି ଆଉ ମୁଁ ବି ସେ ଓଷା ରଖିଥିଲି। ଆଉ ସେଇଥିପାଇଁ ସକାଳୁ ପୋଇ ଆଳୁ ଭଜା ପୁରା ମସଲା ଦେଇକି ରାଗ ରାଗ କରି ଭଜା ଭାଜିଥିଲି ଆଉ ସୋୟାବିନ କଷା କରିଥିଲି। ଆଉ ସେତକ ସରିଗଲା ପରେ ଆଉ ଏତକ ହେଇଛି। ଉଫ୍, ବହୁତ ଟାୟାର୍ଡ଼। କାଲି ପୁଅ ମୋର ମୋବାଇଲ କି, ମୁଁ ଶୋଇଥିଲି, ମୋବାଇଲ ପୁରା ଫୋପାଡ଼ି ଦେଲା, ପୁରା ଫୁଲି ଯାଇଛି ଆଉ ବିନ୍ଦି ଲଗେଇ ପାରୁନି ଏଠି। ଚାଲନ୍ତୁ, ପ୍ରିପାରେସନ୍ ଚାଲିଛି, କେତେ ବାଟ ଯାଉଛି ଦେଖିବା। ଜୀବନଟା ଖରା ଛାଇ ଏଇ ଅଛି ନାହିଁ, ସୁଖ ଥିଲେ ଦୁଃଖ ଅଛି, ଡରିବାର କିଛି ନାହିଁ। ଦେଖନ୍ତୁ, ତେନ୍ତୁଳି ରସ ବନେଇଦେଲି, ତେନ୍ତୁଳି ରସ ଦେଇଦେଲି। ଏଠି ମାଛ ପକେଇ ଦେଇଛି। ହେଇଗଲା ଚଟଚଟି, ଦେଖନ୍ତୁ। ମାଛ, ତପୁ ମାଛ ଖାଇବ ନା? ତପୁର ଆଜି ମାଛ।
ଚିକେନ।
ଚିକେନ ନାହିଁ।
ଦେଖିବା।
ଖୋଜୁଛି, ଖୋଜୁଛି ଚିକେନ। ଢାଳିଦେଲୁ।
ହଁ।
ଚିକେନ ଖୋଜୁଛି। କଣ କହିବି ଆଉ, ଢାଳି ପକେଇଲା ଆଉ।
ଚିକେନ।
ଚିକେନ ନାହିଁ ବା। ତପୁ ଆଜି ମାଛ ଖାଇବ।
ନା, ଚିକେନ।
ନା, ତପୁର ଚିକେନ ନାହିଁ ଆଜି।
ଚିକେନ ଅଛି।
ନା। କାଇଁ?
ଚିକେନ।
ଚିକେନ କାଇଁ? ହେଇ।
ଚିକେନ।
ଚିକେନ ବସିଛି ଏଠି। ରେଡି ହେଇଗଲା ମୋର ଚିକେନ, ରେଡି ହେଇଗଲା ମୋର ବିରିୟାନୀ। ରେଡି ହେଇଗଲା ବିରିୟାନୀ ମୋ ପିଲାମାନଙ୍କ ପାଇଁ। ଆଉ ଏଇଠି ମୁଁ ତାର ଝୋଳ ପ୍ରିପାରେସନ୍ କରିଛି। ଆଉ ହେଲେ ବି ଦହିଟା ମାନେ ହଠାତ୍ କହିଲେ, ସେମାନେ ଜିଦି କଲେ କରିବା ପାଇଁ, ଆଉ ଦହି ମୁଁ କରିପାରିଲିନି ନା ଆଣିପାରିଲିନି। ଏହାକୁ ଚାଲନ୍ତୁ ତାଙ୍କୁ ଦେଇ ଆସେ। ଖାଉଛନ୍ତି ମୋ ଧନମାଳି। ଧନମାଳିର କ'ଣ ହେଲା? ଆଁ, ତ ଦାନ୍ତରେ ଖାଲି ପଶିଗଲା।